Good morning friends. ସେଦିନ ଯେଉଁ ଜ୍ୟାକେଟ୍ ଆଣିଥିଲି ପୁଅ ପାଇଁ ଏଇଟା, ଆଉ ମୋର ଏଇ ଜ୍ୟାକେଟ୍ ଆଣିଥିଲି, ସେଇଟା ଦେଖେଇ ପାରିନଥିଲି। ଆଜି ହେଉଛି ଡଙ୍ଗି ଭସା। ଆମେ ସକାଳୁ ସକାଳୁ ଗାଧେଇକିରି ବାହାରି ଆସିଲୁ ଡଙ୍ଗି ଭସେଇବା ପାଇଁ। ତାପରେ ଡଙ୍ଗିକୁ ସଜେଇକିରି ତାକୁ ବନ୍ଦାପନା କରିକିରି ସଜେଇଦେଲି, ସଜାଡ଼ି ଦେଲି। ଗୋଟେ ପୁଅ ନେବ ଆଉ ଗୋଟେ ମୁଁ ନେଇକିରି ପାଣିରେ ଭସେଇବୁ ବୋଲି। ଦେଖନ୍ତୁ, ବନ୍ଦାପନା ସରିଗଲା। ତାପରେ ସିଏ ଗୋଟେ ନେଇକିରି ଗଲା ଆଗ, ତାପରେ ମୁଁ ନେଲି। ସିଏ ଭାବୁଛି କେମିତି ଭସେଇବି, ମୋ ପ୍ୟାଣ୍ଟ ଓଦା ହେଇଯିବ। ତାର ପାଣିରେ ବସିକିରି ବସିବା ପାଇଁ ବହୁତ ଇଚ୍ଛା ଥିଲା, ତେଣୁ ସେ ପାଣିରେ ବସି ଭସେଇଲା। ତାପରେ ସୂର୍ଯ୍ୟ ଯେହେତୁ ଆସୁଥିଲେ, ମୁଁ ସେଇଠି ସୂର୍ଯ୍ୟଙ୍କୁ ପାଣି ବି ଟେକିଦେଲି। ତାପରେ ଆମେ ବାହାରିଲୁ ମନ୍ଦିରକୁ। ମନ୍ଦିରକୁ ଆସି ପହଞ୍ଚିଲା ବେଳକୁ ଦେଖିଲୁ ବହୁତ କୀର୍ତ୍ତନ ହେଉଛି ସେଇଠି, ଠାକୁରଙ୍କ ନାମ ଜପ ହେଉଛି। ବହୁତ ଭଲ ଲାଗିଲା। ବାଲୁଙ୍କା ପୂଜା ବି କଲୁ, ଦେଖନ୍ତୁ। ତାପରେ ମନ୍ଦିରକୁ ଆସିଲି, ଠାକୁରଙ୍କ ପାଖରେ ଦୀପ ଧୂପ ଜାଳି ପୁଣି ଆମେ ରିଟର୍ଣ୍ଣ କଲୁ ଘରକୁ।